ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହିଳା ମହାବିଦ୍ୟାଳୟଠାରେ ଆଦିବାସୀ ଛାତ୍ରୀମାନଙ୍କ ପାଇଁ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କାମାକ୍ଷାନଗର ବିଧାୟକ ଶତୃଘନ ଜେନାଙ୍କ କରକମଳରେ 2 କୋଟି 87 ଲକ୍ଷ ଟଙ୍କା ବ୍ୟୟରେ ଏହି ହଷ୍ଟେଲ ନିର୍ମାଣ କରାଯାଉଛି, ଯାହା ଦୂର ଦୁରାନ୍ତରୁ ଶିକ୍ଷାଲାଭ କରୁଥିବା ଛାତ୍ରୀଙ୍କ ପାଇଁ ବେଶ୍ ସୁଗମ ହୋଇପାରିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଦିବାସୀ ଛାତ୍ରୀଙ୍କ ଶିକ୍ଷା ଏବଂ ବିକାଶ କ୍ଷେତ୍ରରେ ଏହି ହଷ୍ଟେଲ ଅନେକ ସୁବିଧା ଆଣିପାରିବ। ଏହା ସହିତ ଶିକ୍ଷାର ବିକାଶ ମଧ୍ୟ ହୋଇପାରିବ। ଏହି କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷା ରେଣୁକା ପଣ୍ଡା, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବି। ଇଏ କାମାକ୍ଷାନଗରରେ ଦୀର୍ଘ ଦିନ ଧରି ଅର୍ଥ ଆସିଲେ ମଧ୍ୟ କିଛି କାରଣବଶତଃ ଏ କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା ଏବଂ ଏଥିପାଇଁ ଆମର ବିଭାଗୀୟ ପିଡବ୍ଲ୍ୟୁଡିର ଆମର ସେଠୀ ବାବୁ ଅଛନ୍ତି, ଆଉ ବିଶେଷ ଭାବେ ମହିଳା ବିଦ୍ୟାଳୟର ପ୍ରିନ୍ସିପାଲ, ସମସ୍ତ ତାଙ୍କର ସହଯୋଗୀ, ସମସ୍ତଙ୍କ ଚେଷ୍ଟାରେ ଇଏ ଆଜି ତାର ଶୁଭ ଦିଆହେଲା। ଏବଂ ଆମେ ଯେହେତୁ ଏ ଦୀର୍ଘ ଦିନ ଧରି ଏ ପଇସା ରହିଲା, ଏଠି ଅନେକ ଅସୁବିଧା ଥିଲା, ସେଇଟା ତ କୁହାଯାଇପାରିବ ନାହିଁ। ତେଣୁ ସେସବୁ ବାଧାବିଘ୍ନ ଦୂର ହୋଇ ଆଜି ତାର ଶୁଭ ଦିଆଗଲା ଏବଂ କଣ୍ଟ୍ରାକ୍ଟର ଏଠି ଉପସ୍ଥିତ ଅଛନ୍ତି। ସେ କହିଛନ୍ତି ଯେ ବହୁତ ଶୀଘ୍ର ଆକୁ ସାରିବେ ଏବଂ ମୁଁ ଆଶା କରୁଛି ଯାହା ସରକାରଙ୍କ ଅନୁଦାନ ଆସୁଛି ତାକୁ କିଭଳି ଭାବରେ ବହୁତ ଶୀଘ୍ର ହେଲେ ତାହା ଲୋକମାନଙ୍କର କାମରେ।
Doctor Renuka Panda, Principal, Women's Degree College, Kamakhyanagar. 2 କୋଟି 86 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆଦିବାସୀ ଛାତ୍ରୀମାନଙ୍କ ପାଇଁ ଏଇଟା ନିର୍ମିତ ହୋଇଥିବାରୁ ଆମେ ବହୁତ ଖୁସି। ବହୁତ ଦୂର ଦୂରାନ୍ତରୁ ଆସିକି ପିଲାମାନେ ଏଠି ରହିବାକୁ ସୁବିଧା ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଇ ଭଡ଼ା ଘର ନେଇକି ରହୁଥିଲେ। ତେଣୁ ସରକାରଙ୍କ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ଏବଂ ଆମର ମାନ୍ୟବର ବିଧାୟକ ମହୋଦୟଙ୍କ କର କମଳରେ ଏଟାକୁ ଯେହେତୁ ଉଦ୍ଘାଟନ କରାଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ସେ ଚିନ୍ତା ଚେଷ୍ଟା କରୁଛି ଯେମିତି ଏଇ କାମଟା ଯେତେ ଜଲ୍ଦି ସରିବ, ପିଲାମାନେ ସେତେ ଜଲ୍ଦି ଉପକୃତ ହେବେ ପିଲାମାନଙ୍କ ପାଇଁ। ଏଇଟା ଟଙ୍କା ସାଙ୍କସନ୍ ହେଇଥିଲା ଆମର ଆର ପ୍ରିନ୍ସିପାଲ ଯିଏ ଥିଲେ ସେତେବେଳଠୁ। ତେଣୁ ମୁଁ ଠିକ୍ ଟାଇମଟା କହିପାରିବିନି, କିନ୍ତୁ କେତେ ଗୁଡ଼ିଏ କାରଣବଶତଃ ଏଇଟା ଅସୁବିଧା ହେଉଥିଲା କରିବା ପାଇଁ। କିନ୍ତୁ ସବୁ ଅସୁବିଧାକୁ ଦୂର କରି ମାନ୍ୟବର ବିଧାୟକ ମହୋଦୟ, ଆମର ସବ୍ କଲେକ୍ଟର ଯେଉଁ ଅଛନ୍ତି ସାର୍ ଆଉ ତହସିଲଦାର ସାର୍ ଏଟାକୁ ସବୁ ମୀମାଂସା କରିକି କରିଛନ୍ତି। ସେଥିପାଇଁ ମୋ ଅନ୍ତରରୁ ସେମାନଙ୍କୁ ମଧ୍ୟ ଗଭୀର କୃତଜ୍ଞତା ମୁଁ ଜ୍ଞାପନ କରୁଛି।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।